ବାବା ବାରଖଣ୍ଡା ଯୁବକ ସଂଘ ତରଫରୁ ଏକ ସ୍ୱଚ୍ଛତା ଏବଂ ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ଗମ୍ହାରିଆ ଗ୍ରାମରେ ବାବା ବାରଖଣ୍ଡା ଯୁବକ ସଂଘ ତରଫରୁ ଏକ ସ୍ୱଚ୍ଛତା ଏବଂ ଶ୍ରମଦାନ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନେହେରୁ ଯୁବକ ସଂଘ କେନ୍ଦୁଝର ତରଫରୁ ସ୍ୱଚ୍ଛତା ପାଇଁ ସହଯୋଗ କରିଥିଲେ ଏବଂ ଏଥିରେ କେନ୍ଦେଇପଶି ସରପଞ୍ଚ ମୀନାକ୍ଷୀ ନାୟକ, କେନ୍ଦେଇପଶି ପୋଷ୍ଟମାଷ୍ଟର ଲକ୍ଷ୍ମଣ ମହାପାତ୍ର, ୱାର୍ଡ ମେମ୍ବର ନବୀନ ଚନ୍ଦ୍ର ଦେହୁରୀ ଏବଂ ବାବା ବାରଖଣ୍ଡା ଯୁବକ ସଂଘର ସଭାପତି ହିମାଂଶୁ ଶେଖର ଦେହୁରୀ, ସମ୍ପାଦକ ନବଜ୍ୟୋତି ନାୟକ ଏବଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ହେଲି ଶ୍ରୀ ଲକ୍ଷ୍ମଣ କୁମାର ମହାପାତ୍ର, ବଡ଼ଗମାରିଆର ପୋଷ୍ଟମାଷ୍ଟର ତଥା ସମାଜସେବୀ। ଆଉ ଯାହା ହଉ, ଧନ୍ୟବାଦ ନେହେରୁ ଯୁବ ସଂଗଠନ କେଉଁଝରଙ୍କ ଦ୍ୱାରା ଏ ଯେଉଁ ସ୍ୱଚ୍ଛତା ଭାରତ ସ୍ୱଚ୍ଛତା ଯୁବକ ସଂଘର ଇଏ ପାଇଁ ମୁଁ ଆପଣମାନଙ୍କୁ ସବୁ ଧନ୍ୟବାଦ ଦେଉଛି। ଆଉ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ଏ ବାବଦରେ ଯେ ଏଇ ପୋଖରୀର ଆଉ ଆଦର୍ଶ ପୁଷ୍କରଣୀ ଗୋଟେ କିପରି ହେଇପାରିବ, ସେ ବାବଦରେ ଟିକେ ଧ୍ୟାନ ଦେବେ। ଯାହା ହଉ, ଧନ୍ୟବାଦ ଆମକୁ ଡାକିଥିବାରୁ ଏଇ ସଂଗଠନକୁ, ବାବା ବାରଖଣ୍ଡା ଯୁବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ।
ମୋ ନାଁ ମୀନାକ୍ଷୀ ନାୟକ। ମୁଁ ଜିପି କେନ୍ଦେଇପଶି ଜିପିର ସରପଞ୍ଚ। ନେହେରୁ ଯୁବ ସଂଘର କେନ୍ଦୁଝର ସ୍ୱଚ୍ଛତା ଏବଂ ଶ୍ରମଦାନ ବାବା ବାରଖଣ୍ଡ ଯୁବକ ସଂଘ ବଡ଼ଗମ୍ଭାରିଆ କାର୍ଯ୍ୟକ୍ରମ ହେଉଛି।
ନିତ୍ୟାନନ୍ଦ ନାୟକ, ଗାଁ ବଡ଼ଗମାରିଆ, ଏକ୍ସପ୍ରେସ୍ ମେମ୍ବର। ଯାହା ହଉ, ଯୁବ ନେହେରୁ କେନ୍ଦ୍ର ସହାୟତାରୁ ଆଜି ଶ୍ରମଦାନ ଯୁବକ ସଂଘମାନେ ସ୍ୱ ଇଚ୍ଛାରେ ଯେଉଁ କାମ କରୁଛନ୍ତି, ମୋତେ ସବୁଠୁ ଭଲ ଲାଗିଲା। ଆଉ ଏଇଭଳିଆ ସବୁବେଳେ କାମ କରି କରି ଚାଲିଥାନ୍ତୁ ଆଉ ଆମର ପରିମଳ ସ୍ୱଚ୍ଛତା ସବୁବେଳେ ରହୁ।
ମୁଁ ହିମାଂଶୁ ଶେଖର ଦେହୁରୀ, ବାବା ବାରଖଣ୍ଡା ଯୁବକ ସଂଘର ମୁଁ ହେଉଛି ସଭାପତି। ଆମର ଦୀର୍ଘ 2 ବର୍ଷ ହେଲାଣି ଏ କ୍ଲବ୍ ଚାଲିଛି, ବାବା ବାରଖଣ୍ଡା ଯୁବକ ସଂଘ। ଆଉ ପୂର୍ବରୁ ତ ଆମ ବାବା ଯୁବକ ସଂଘ ଚାଲିନଥିଲେ, ମାନେ କ୍ଲବ୍ ବନ୍ଦ ହେଇଯାଇଥିଲା। ଆଉ ଥରେ ଆମ ପିଲାମାନଙ୍କର ସଂଗଠନରେ ଆଉ ଥରେ ନୂଆ କ୍ଲବ୍ ଗଢ଼ା ହେଇଛି। ଆଉ ନେହେରୁ ଯୁବ ସଂଘ ସଂଗଠନକୁ କେନ୍ଦୁଝର ମୁଁ ଏହାକୁ ଧନ୍ୟବାଦ ଦେବି। ଆଉ ସ୍ୱଚ୍ଛତା ଏବଂ ଶ୍ରମଦାନ ଥ୍ରୋରୁ ଆମେ ଗୋଟେ ଆମ ଗାଁର ପୋଖରୀ ସଫା କରିଥିବାରୁ ଆଉ ଆମ ପିଲାମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ ଆମ ପିଲାମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କ୍ଲବ୍ର ସମସ୍ତ କମିଟିର ମେମ୍ବରମାନଙ୍କୁ ମଧ୍ୟ ଧନ୍ୟବାଦ।
ଚନ୍ଦ୍ର ଦେହୁରୀ, ପୂର୍ବତନ ୱାର୍ଡ଼ ମେମ୍ବର, 13 ନମ୍ବର ୱାର୍ଡ଼ର। ତ ଯାହା ହଉ, ଏଇ ଆମର ବଡ଼ଗମାରିଆ ବାବା ବାରଖଣ୍ଡା ଯୁବକ ସଂଘ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ବର୍ତ୍ତମାନ ନେହେରୁ ଯୁବକ ସଂଘ କେନ୍ଦୁଝର ସଂଗଠନ ବିଷୟରେ ସ୍ୱଚ୍ଛତା ଆଉ ଶ୍ରମଦାନ ଯେଉଁ କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଏହା ବହୁତ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଏ ପିଲାମାନେ ନିଶ୍ଚୟ ଦିନେ ନା ଦିନେ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବେ।
ସନ୍ତୋଷ କୁମାର ମହନ୍ତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।